ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀର ସେୟାରରେ ବଡ଼ ଧରଣର ହ୍ରାସ ପରେ ସଂସଦରୁ ସଡ଼କ ପର୍ଯ୍ୟନ୍ତ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ବୟାନ କରୁଛି କେମିତି ଆଦାନୀ ପ୍ରସଙ୍ଗକୁ ନେଇ ହୁଲସ୍ଥୁଲ ହେଉଛି ପାର୍ଲାମେଣ୍ଟ, କିଭଳି ରାଜନୀତି ହଲଚଲ ହେଉଛି। ଗୋଟିଏ ପଟେ ସଂସଦରେ ବିରୋଧୀ ଦଳର ସାଂସଦମାନେ ହଙ୍ଗାମା କରୁଥିଲା ବେଳେ ଆଉ ଗୋଟିଏ ପଟେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି କଂଗ୍ରେସ। ଆଦାନୀ ଗ୍ରୁପ୍ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ କରିଛି କଂଗ୍ରେସ ଏବଂ କଂଗ୍ରେସର ନେତା ଆଉ କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀର ସତ କ'ଣ, ତାର ନିରପେକ୍ଷ ତଦନ୍ତ କରିବା ଦାବିରେ ଦେଶର ବିଭିନ୍ନ ଏସ୍ବିଆଇ ଶାଖା ଆଉ ଏଲ୍ଆଇସି ଅଫିସ ଆଗରେ ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଅଭିଯୋଗ କରି କୁହାଯାଇଛି, ଆଦାନୀ କମ୍ପାନୀରେ ନିବେଶ ଯୋଗୁଁ ଏଲ୍ଆଇସି ଆଉ ଏସ୍ବିଆଇର ହଜାର ହଜାର କୋଟି ଟଙ୍କା କ୍ଷତି ହୋଇଛି। ଆଦାନୀ ଗ୍ରୁପ୍ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅସାଧୁ ମେଣ୍ଟ ରହିଛି, ଯେଉଁଥିପାଇଁ ଏଇଭଳି ବିନିଯୋଗ କରାଯାଇଥିଲା ଏବଂ ଏତେ ବଡ଼ କ୍ଷତି ହୋଇଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଆଦାନୀ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟ ଅଚଳ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ବିରୋଧୀଙ୍କର ହଙ୍ଗାମା ଯୋଗୁଁ ଲଗାତାର ତୃତୀୟ ଦିନ ଲାଗି ଉଭୟ ଲୋକସଭା ଆଉ ରାଜ୍ୟସଭା ଚାଲିପାରି ନାହିଁ। ଯୁଗ୍ମ ସଂସଦୀୟ କମିଟି ଆଉ ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନ ଏବଂ ଏ ସମ୍ପର୍କରେ ତଦନ୍ତ ଦାବିରେ ଅଡ଼ି ବସିଛି ବିରୋଧୀ। ରାହୁଲ ଗାନ୍ଧୀ କହିଛନ୍ତି, ଲୋକଙ୍କର ଟଙ୍କାକୁ ବୁଡ଼ାଇ ଦେଲେ କେନ୍ଦ୍ର ସରକାର। ଆଦାନୀ ପଛରେ କାହାର ଶକ୍ତି କାମ କରୁଛି, ତାର ତଦନ୍ତ ହେବା ଦରକାର। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ପ୍ରାୟ 10 ଲକ୍ଷ କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଛି। ଏସବୁ ଭିତରେ ଆଦାନୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରୁଣା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଦାନୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ମୋଦି ଅତ୍ୟଧିକ ଆନୁଗତ୍ୟ ଦେଖାଇବାରୁ ଆଜି ଏଇଭଳି ସ୍ଥିତି ଉପୁଜିଛି ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ବିରୋଧୀଙ୍କର ଅଭିଯୋଗ ଭିତରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି, ଭାରତର ଅର୍ଥନୀତି ଅଭିବୃଦ୍ଧି କରୁଛି, ଭଲ ଅବସ୍ଥାରେ ରହିଛି। ବିରୋଧୀଙ୍କର ଅଭିଯୋଗ ଭିତରେ ଆଦାନୀ ଗ୍ରୁପକୁ ନେଇ ରିପୋର୍ଟ ପ୍ରକାଶ କରିଥିବା ହିଣ୍ଡେନବର୍ଗର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଛି। ହିଣ୍ଡେନବର୍ଗ ଏକ ସର୍ଟ ସେଲିଂ କମ୍ପାନୀ ହୋଇଥିବାରୁ ତାର ରିପୋର୍ଟରେ କେତେ ସତ୍ୟତା ରହିଛି, ତାକୁ ନେଇ ଆଲୋଚନା ହେଉଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ହିଣ୍ଡେନବର୍ଗ ସର୍ଟ ସେଲିଂ କମ୍ପାନୀ କ'ଣ? ସର୍ଟ ସେଲିଂ କମ୍ପାନୀ ଅର୍ଥାତ୍ ଏହା ଏମିତି ଏକ କମ୍ପାନୀ ଯେ କୌଣସି କମ୍ପାନୀର ସେୟାର ହ୍ରାସ ସମୟରେ କିଣିଥାଏ ଆଉ ଲାଭ କମାଇଥାଏ। ତେଣୁ ହିଣ୍ଡେନବର୍ଗ କାହିଁକି ଏଭଳି ଏକ ରିପୋର୍ଟ ପ୍ରକାଶ କରିଛି, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ବ୍ୟକ୍ତି, ଯାହାକୁ ନେଇ ଦେଶରେ ବିତର୍କ ତିଆରି ହେଇଛି। ଆଉ ୟାରି ଭିତରେ ଆଦାନୀ ସେୟାର ବିପଦ ଭିତରେ ରହିଛି, କଂଗ୍ରେସ ସାରା ଦେଶରେ ବିକ୍ଷୋଭ କରୁଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ମୋ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ମହାନନ୍ଦ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସରକାର କହୁଛନ୍ତି ଯେ ସେଭଳି କିଛି ବଡ଼ ଧରଣର କ୍ଷତି ହେଇନି ଏଲ୍ଆଇସିର ଆଉ ଏସ୍ବିଆଇର। ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ପ୍ରମାଣ କଲେଣି କି ନରେନ୍ଦ୍ର ମୋଦିଙ୍କର ଆଦାନୀ ସହିତ ଯେଉଁ ସମ୍ପର୍କ ରହିଛି, ସେଥିପାଇଁ ଦେଶକୁ ବହୁତ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିଛି, ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି ଆଉ ଆଗାମୀ ଦିନରେ ଆହୁରି ଦୁର୍ବଳ ହୋଇପଡ଼ିବ, କାରଣ ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର, ଭାରତୀୟ ଜନତା ପାର୍ଟିର ଆଦାନୀଙ୍କ ସହିତ ଭଲ ସମ୍ପର୍କ ଥିଲା।
ଦେଖନ୍ତୁ, ଏଇଟା ତ କିଛି ଅଛପା ନାହିଁ କାହା ପାଖରେ। ପ୍ରଥମେ ମୁଁ ଆପଣଙ୍କୁ ନମସ୍କାର କରୁଛି, ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର କରୁଛି। ମୁଁ କହିବାକୁ ଚାହେଁ ଯେ ଏଥିରେ କିଛି ଅଛପା ନାହିଁ। ଇଏ କଥା ଆଦାନୀ ଅମ୍ବାନୀ କଥା ମୂଳରୁ କହି ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ ଖାସ କରିକି ଆଦାନୀ ତାଙ୍କ କଥା ଯେତେବେଳେ କୁହାଯାଉଛି, ଭାରତବର୍ଷରେ ଯେତିକି ସବୁ ସଂସ୍ଥା ଅଛି ତାକୁ ଗୋଟେ ପରେ ଗୋଟେ ଆଦାନୀ ତାକୁ ଆକ୍ୱାୟାର କରୁଛନ୍ତି। କେଉଁଠି ନା କେଉଁଠି ସରକାରର ସଂରକ୍ଷଣରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏଲ୍ଆଇସି କଥା ଯଦି ଆପଣ କହିବେ, 74,000 କ୍ରୋର୍ସର ଇନଭେଷ୍ଟମେଣ୍ଟ ହେଇଛି ଆଦାନୀରେ। ଏବଂ ଆପଣ ଜାଣି ରଖିବା ଦରକାର ଯେ 9 ଦିନ ଭିତରେ 30,000 କୋଟି ଟଙ୍କାର ଲସ୍ ମଧ୍ୟ ହେଇଛି। ସେଇ ଯେଉଁ 44,000 କୋଟିକୁ ପହଞ୍ଚିଛି। ଏବଂ ଜାଣିବା ଦରକାର ଯେ ଯେତେ ନିବେଶକ ଅଛନ୍ତି, ଯେଉଁମାନେ ଏଲ୍ଆଇସିର ବୀମା ନେଇଛନ୍ତି, ତା ଉପରେ କିଭଳି ଭାବେ ପ୍ରଭାବ ପଡ଼ିବ ତାର ଉତ୍ତର ବି ଏପର୍ଯ୍ୟନ୍ତ ରଖୁନାହାନ୍ତି। ଏବଂ ସେବି ମଧ୍ୟ, ସେବିରେ ବି ଜଣାପଡ଼ୁଛି ଯେ ତାଙ୍କର ଯେଉଁ ଭାଇର ଫାଦର ଇନ୍ ଲ, ସିଏ କ'ଣ ଅଛନ୍ତି ସେବିରେ, ୱାନ୍ ଅଫ୍ the director ଅଛନ୍ତି ସେଥିରେ ସେବିରେ। ତ କେଉଁଠି ନା କେଉଁଠି ସରକାରର ନିଶ୍ଚିତ ଭାବେ ତାଙ୍କର ସଂରକ୍ଷଣ ରହୁଛି।
ଏବଂ ଖାସ କରିକି ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ଏ ଦୁଇ ଜଣଙ୍କର, ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟରଙ୍କର ନିଶ୍ଚିତ ଭାବେ ତାଙ୍କ ସହିତ ଗୋଟେ ମଧୁର ସମ୍ପର୍କ ଅଛି, ଯୋଉଥିପାଇଁ କି ତାକୁ ବଚେଇବା ପାଇଁ କି ତାଙ୍କୁ ମାନେ ଯେତେବେଳେ ତାଙ୍କର ସେୟାର ହ୍ରାସ ପାଇଲା, ସିଏ ଆସିକି ଭିଡ଼ିଓ ଜାରି କଲେ ଏବଂ କହିଲେ ଯେ ଏଇଟା ଭାରତବର୍ଷ ଉପରେ ଆଟାକ୍। ଆଜ୍ଞା, ଭାରତବର୍ଷ ଉପରେ ଆଟାକ୍ କେମିତି? ଆଦାନୀ କ'ଣ ଭାରତ ନା ଆଦାନୀ କିଏ? ଆଦାନୀ କ'ଣ ପ୍ରଧାନମନ୍ତ୍ରୀ? ତ ଯଦି ତାଙ୍କର ସେତିକି ଏୟାରପୋର୍ଟ ଦେଇ ଦେଇଛନ୍ତି, ତାଙ୍କୁ କ'ଣ ନ ମିଳିଛି? ଆପଣ ଯଦି ଦେଖିବେ, ଅଦାନୀକୁ ସବୁ କିଛି ମିଳିସାରିଛି ସରକାର ଠାରୁ ଏବଂ ଗୋଟେ ପରେ ଗୋଟେ ଇନଷ୍ଟିଟ୍ୟୁସନ ଉପରେ ସେ ତା ଉପରେ କବ୍ଜା କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତବର୍ଷର ସବୁଠୁ ବଡ଼ ବ୍ୟାଙ୍କ ଏବଂ ଆମର ଏଇଟା
ଓକେ, ଖାରବେଳ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ସେୟାର ମାର୍କେଟ ଯାଉଛି ଆଉ ଅନୁମାନ କରାଯାଉଛି ଯେ ଭାରତର ଅର୍ଥନୀତି ଗୋଟିଏ ବଡ଼ କର୍ପୋରେଟ୍ ଦ୍ୱାରା, ଆଦାନୀ ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି, ପାର୍ଲାମେଣ୍ଟ ଅଚଳ ହୋଇପଡ଼ିଛି, ଆଲୋଚନା ପାଇଁ ସରକାର ରାଜି ନୁହନ୍ତି, ତ ଆ ଭିତରେ ବହୁତ କିଛି ରହସ୍ୟ ଲୁଚି ରହିଛି ବୋଲି ଅନୁମାନ କରାଯାଉଛି।
ଲୋନ୍ ଦେଇଛନ୍ତି ତାଙ୍କୁ
ତ ପ୍ରକୃତରେ ଆପଣଙ୍କର ଅନୁମାନ କ'ଣ ଖାରବେଳ ବାବୁ?
କେମିତି ଆପଣ ଭାବୁଛନ୍ତି ଯେ ଏଥିରେ ଗୁଡାଏ ରହସ୍ୟ ରହିଯାଇଛି, ଯୋଉଟା କି ଆମେ କେହି ଜାଣି ସରକାର ସେଥିପାଇଁ ବାହାରୁନାହାନ୍ତି। ସରକାର କଣ କଲେ ଏଥିରେ? ଭାରତ ସରକାରଙ୍କର କଣ କ୍ଷତି ହେଇଛି? ଗୋଟେ କମ୍ପାନୀ ଅଛି, ତାର କ୍ଷତି ହେଲା, ସେଥିରେ ଭାରତ ସରକାରଙ୍କର କଣ ଗଲା? ବର୍ତ୍ତମାନ ଏଇ ଯୋଉ ବାବୁ ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ କହୁଥିଲେ, ମୁଁ ୟା ପୂର୍ବରୁ ଆଉ ଗୋଟେ ଚ୍ୟାନେଲକୁ ଯାଇଥିଲି। ସେ ଚ୍ୟାନେଲରେ ସେଠି ଯିଏ କଂଗ୍ରେସରୁ ବସିଥିଲେ, ସେ କହିଥିଲେ ଯେ LIC ରୁ ପ୍ରାୟ 34,000 କୋଟି ଟଙ୍କା ଋଣ ଦିଆହେଇଛି, ଅର୍ଥ ଦିଆହେଇଛି ଏଇ ଯୋଉ ଅଡାନୀ ଗୋଷ୍ଠୀକୁ। ବର୍ତ୍ତମାନ ଇଏ ବାବୁ ଯିଏ ଅଛନ୍ତି, ସେ କହୁଛନ୍ତି 74,000, ଏଇ ମାତ୍ର ଏଇ ଅଧଘଣ୍ଟେ ଭିତରେ। ଆପଣ ଯଦି ସେଇଟାକୁ ଦେଖିବେ ନ୍ୟୁଜ 7 ରେ ଯୋଉଠି
ଆପଣଙ୍କୁ ମୁଁ ଟିକେ ଅଟକେଇବି, ଆପଣଙ୍କୁ ଟିକେ ମୁଁ ଅଟକେଇବି ଏଥିରେ। ଆପଣ ପ୍ରଥମେ ଆଗେ ଯୋଉ କହିଲେ ସେଟାକୁ ମୁଁ
ସେଇ ଆପଣଙ୍କର
ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି।
ଆପଣଙ୍କର ଟାଇମ ଯେତେବେଳେ ଆସିବ ଆପଣ କହିବେ।
ଆପଣ ଭୁଲ ତଥ୍ୟ ଦଉଛନ୍ତି, ଅଟକେଇବେନି କେମିତି?
ଓକେ, ଅଭିଷେକ ବାବୁ ଟିକେ ରହିଯାଆନ୍ତୁ, ଆପଣ କହିବେ।
ବାରି ଆସିବ ପରେ, ଆଗେ ତଥ୍ୟ ଭୁଲ ଦିଅନ୍ତୁ ନାହିଁ।
ତଥ୍ୟ ଭୁଲ ମୁଁ ଦଉନି, ତଥ୍ୟ ଆପଣ ମାନେ ହିଁ ଗାଲୁ ମାରୁଛନ୍ତି, ତଥ୍ୟ ଭୁଲ ମୁଁ ଦଉନି।
ହଁ, ଖାରବେଳ ବାବୁ କୁହନ୍ତୁ।
ଆପଣ କହୁଛନ୍ତି ଭାରତ ବର୍ଷର କ୍ଷତି କଣ ହେଇଛି କହୁଛନ୍ତି ପୁରା। LIC ଆଉ SBI କାହାର?
ଆପଣ ତ ଟିକେ ଆପଣ ଜାଣି ଶୁଣିକି ଶୁଣିବେନି, କଣ କରିବି?
କାହାର LIC ଆଉ SBI?
ଆପଣ ଜାଣି ଶୁଣିକି ଶୁଣିବାକୁ ଚାହିଁବେନି।
ହଁ, ଖାରବେଳ ବାବୁ କୁହନ୍ତୁ।
ମୁଁ ଏଇ କଥା କହୁଛି,
ଆପଣ ତଥ୍ୟ ଗୁଡ଼ା ଠିକ ରହୁନାହାନ୍ତି, ଆପଣଙ୍କ ଯାହା କହିବେ ଆମେ ଶୁଣିବୁ।
ଓକେ, ଅଭିଷେକ ବାବୁ ଟିକେ ଶୁଣି ଦିଅନ୍ତୁ, ଆପଣ କହିବେ।
ତାହେଲେ ଆପଣ କାହିଁ ଶୁଣିବେ? ଆପଣ ତ କହିବେ, ତାକୁ ଆମେ ଶୁଣିବୁ।
ହଁ, ଖାରବେଳ ବାବୁ କୁହନ୍ତୁ ପ୍ଲିଜ।
ଶୁଣିବେନି, କାରଣ ଆପଣ ପୁରା ବହୁତ ଦୁର୍ନୀତିର ବହୁତ ସେଇଥିପାଇଁ ଅନ୍ନା ହଜାରେ ଆପଣଙ୍କ ବିରୁଦ୍ଧରେ ଅନଶନ କଲେ, ସେଇଥିପାଇଁ ଆପଣ ଏକଦମ ପୁରା ସଫା ହେଇଗଲେ।
ନିଶ୍ଚିତ ଭାବେ ଆପଣ ସରକାର ଅଛନ୍ତି, ଶୁଣିବା ବାଧ୍ୟ ଆପଣ। ଆପଣ ସରକାରରେ ଅଛନ୍ତି ପରା।
ଓକେ, ଅଭିଷେକ ବାବୁ ଟିକେ ଶୁଣି ଦିଅନ୍ତୁ ପ୍ଲିଜ, ଶୁଣି ଦିଅନ୍ତୁ, ତାପରେ କହିବେ, ପୁରା କହିବେ।
ଆପଣ ବିଜେପି ପ୍ରବକ୍ତା କି?
ଓକେ, ଖାରବେଳ ବାବୁ, ଆପଣଙ୍କ ପଏଣ୍ଟ ଯେ କିଛି ଭାରତ ବର୍ଷର କ୍ଷତି ହେଇନି ଆଦାନୀ ଯୋଗୁଁ।
ମୋ ପଏଣ୍ଟ ହଉଛି ଯେ ଆମେ ଯଦି କହୁଛୁ ଯେ LIC ତାଙ୍କୁ ଏତେ ପଇସା ଦେଇଦେଲା କି ଷ୍ଟେଟ ବ୍ୟାଙ୍କ ଯଦି ଦେଇଦେଲା, ସେମାନେ କହିଲେଣି କି ଯେ ଏଙ୍କର ଇନଷ୍ଟଲମେଣ୍ଟ ଏମାନେ ଦେଇପାରୁନାହାନ୍ତି? ସେ ତ କହୁଛନ୍ତି ଆମର ଠିକ ଅଛି, ଆମର ଯୋଉ ପେମେଣ୍ଟଟା ମିଳିବା କଥା ଆମେ ତ ପାଇଯାଉଛୁ। ତାହେଲେ ଦେଶର କେମିତି କ୍ଷତି ହେଲା? କୋଉ ବାଟରେ କ୍ଷତି ହେଲା କହିଲେଣି କି? ଏଇ ଯୋଉ ଯେତେ ବ୍ୟାଙ୍କ ମାନଙ୍କରୁ ସିଏ କିଛି ନେଇଛନ୍ତି ପଇସା, ସେମାନଙ୍କ ଭିତରୁ କେହି କହିଲାଣି କି ଯେ ଆମ ପଇସା ଡୁବିଗଲାଣି, NPA ହେଇଗଲାଣି? ଷ୍ଟେଟ ବ୍ୟାଙ୍କ କୋଉଠି କହିଲାଣି କି? ତେଣୁ କରିକି ଏଟା ଗୋଟେ ଷ୍ଟକ୍ ମାର୍କେଟଟା ହଉଛି ଗୋଟେ ସ୍ପେକୁଲେସନର କଥା, ଏଟା ଗୋଟେ ଅନୁମାନର କଥା। ଯେତେବେଳେ ଯୋଉମାନେ ସବୁ ପଇସା ସେଠି ଇନଭେଷ୍ଟ କରନ୍ତି, ସେ ଜାଣିଥାନ୍ତି ଯେ ଏଇଟା କେତେବେଳେ ବଢିବ, କେତେବେଳେ କମିବ। ଏମିତି ନୁହେଁ ଯେ ନିଶ୍ଚିତ ଭାବରେ ଷ୍ଟକ୍ ମାର୍କେଟରେ ପଇସା କୋଉ କମ୍ପାନୀରେ ଲଗେଇଦେଲେ ସିଏ ସବୁବେଳେ ଉଠୁଥିବ, କେବେ ଖସିବ ନାହିଁ, ଏମିତି ନୁହେଁ, ଏମିତି ବ୍ୟବସ୍ଥା ନୁହେଁ।
କିନ୍ତୁ ଖାରବେଳ ବାବୁ, ଆପଣଙ୍କ ସହିତ ମୁଁ ପୁରୁଣା କଥାକୁ ଟିକେ ଆଉଥରେ ମନେ ପକାଉଛି। ଆପଣ କ'ଣ ସେଇ ତତ୍ତ୍ୱରେ ବିଶ୍ୱାସ କରନ୍ତି ଯେ ଅର୍ଥନୀତିଟି ଗୋଟେ ଆଇସୋଲେସନ ଭିତରେ ଚାଲେ? ଭାରତବର୍ଷର ସବୁଠାରୁ ବଡ଼ କମ୍ପାନୀ ଯଦି କ୍ଷତିଗ୍ରସ୍ତ ହେବ, ତାହେଲେ କାହାର କିଛି କ୍ଷତି ହେବନି, କେବଳ ଆଦାନୀ ପରିବାରର କ୍ଷତି ହେବ? ଆପଣ କ'ଣ ସେଇ ପୁରୁଣା କଥାରେ ବିଶ୍ୱାସୀ? ପୃଥିବୀ ପୁରା ଇଣ୍ଟର ରିଲେଟେଡ୍, ଗୋଟିଏ ଜାଗାରେ ଯଦି ସମସ୍ୟା ହେବ, ସେ ସମସ୍ୟାର ପ୍ରଭାବଟା ବହୁ ଲୋକଙ୍କ ଉପରେ ପଡ଼ିବ। ଆଜି ଯଦି ଆମାଜନ କମ୍ପାନୀ ବନ୍ଦ ହେଇଯାଏ, କେବଳ ସେଠି ତାଙ୍କ ମାଲିକଙ୍କର କ୍ଷତି ହେବ, ଆଉ କାହାର କିଛି କ୍ଷତି ହେବନି?
ଆଜି ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣ ତାହେଲେ ଏଇ କଥାରେ ବିଶ୍ୱାସ କରୁଛନ୍ତି ଯେ ଯାହା ହବ ସବୁ 2-4 ଦିନ ଭିତରେ ଯାହା ହେଇଗଲା, ସାଙ୍ଗେ ସାଙ୍ଗେ ଦେଶ ଡୁବିଯିବ।
2-4 ଦିନ ଭିତରେ ନ ହେଇପାରେ, ମାସେ ପରେ ହେଇପାରେ। ଆସ୍ତେ ଆସ୍ତେ ମାର୍କେଟ କ୍ରାସ୍ କରୁଛି, ତ ଆମେ କହିବା କେମିତି ଯେ କିଛି ହେଲାନି? ଆଦାନୀ କମ୍ପାନୀ ଗୋଟେ ପୃଥିବୀର ତୃତୀୟ ବୃହତ୍ତମ ଧନୀ ବ୍ୟକ୍ତିଙ୍କର ସବୁଠାରୁ ବଡ଼ କ୍ଷତି ହେଲା, ଆଉ ସେ ଏକା ଏକା ବେପାର କରୁଥିଲେ, ବ୍ୟବସାୟ କରୁଥିଲେ, ସେ କାହା ସହିତ ସମ୍ପର୍କିତ ନଥିଲେ, ତେଣୁ ଆମର କିଛି କ୍ଷତି ହେବନି, ଆମେ କେମିତି କହିପାରିବା ଖାରବେଳ ବାବୁ?
ହବାନି। ଶୁଣନ୍ତୁ ଆଜ୍ଞା, ଆପଣ ଯାହା କହୁଛନ୍ତି ସେଟା ସ୍ପେକୁଲେସନର କଥା। ଯେମିତି ଷ୍ଟକ୍ ମାର୍କେଟରେ ଅନୁମାନ କରାଯାଏ, ଆପଣ ସେମିତି ଅନୁମାନ କରି କହୁଛନ୍ତି। ଆପଣ ଧରି ନେଇଛନ୍ତି ଯେ ଦେଶ ଡୁବିଗଲା, କାରଣ ଗୋଟେ
ନାଇଁ, ଦେଶ ଡୁବି ନ ଯାଇପାରେ, କିନ୍ତୁ କ୍ଷତି ହେଲା ନାହିଁ ବୋଲି ଆମେ କେମିତି କହିବା?
ଶୁଣନ୍ତୁ ଆଜ୍ଞା, କ୍ଷତି ହେଲା କି ନାହିଁ ଟିକେ ଅପେକ୍ଷା କରିବାକୁ ପଡିବ, କାରଣ ଷ୍ଟକ୍ ମାର୍କେଟ ଖସେ, ପୁଣି ଷ୍ଟକ୍ ମାର୍କେଟ ଉପରକୁ ଉଠେ। ଯୋଉ କମ୍ପାନୀର ମୂଲ୍ୟ କମିଯାଏ ସେ ବଢେ। ଆପଣ ଏଇଠି ଦେଖନ୍ତୁ, ଯଦି ଧରାଯାଉ ଭାରତର ଲୋକମାନେ ଭାବୁଛନ୍ତି ଯେ ଇଏ ଅମ୍ବାନୀ କମ୍ପାନୀ ଡୁବେଇ ଦେଲା, ୟାର ସବୁ ଚାଲିଗଲା, ସିଏ ଏବେ ଯୋଉ ତାଙ୍କର ପୁରା ପଇସା ସେମାନେ ଯୋଉ ଫାଷ୍ଟ ଏଫପିଓ ଯୋଉଟା ଜାରି କରିଥିଲେ, ଯେ ଯୋଉଟା କି ଯୋଉ ପ୍ରାଥମିକ ଅବସ୍ଥାରେ ତାଙ୍କର ଯୋଉ ଅଂଶଧନ ଯୋଉଟା ବିକ୍ରି କଲେ, ସେଟା ପୁରା କେମିତି ବିକ୍ରି ହେଇଗଲା? ଏ ଭାରତର ଲୋକ କିଣିଛନ୍ତି ନା ବାହାରୁ କିଏ ଆସିକି ତାକୁ କିଣିଛି?
ବାହାରୁ କିଣିଥିଲେ।
ଭାରତର ଲୋକଙ୍କର ଏତେ ଅବିଶ୍ୱାସ, ତାହେଲେ ସେ କିଣିଲେ କେମିତି?
ଆଉ ସବୁ ଯଦି ଠିକ ଥିଲା ତାହେଲେ ୱିଡ୍ର କାହିଁ କରିଦେଲେ? ଓକେ ଅଭିଷେକ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ୱିଡ୍ର ହେଇଗଲା ଆଜ୍ଞା। ଆପଣ ଆଉ ଶୁଣନ୍ତୁ, ମୁଁ ବହୁତ କ୍ୱିକଲି କହିବି। ପ୍ରଥମେ ଖାରବେଳ ବାବୁ, ଆପଣ ବହୁତ ସିନିୟର ଲୋକ ଏବଂ ମୁଁ ବହୁତ ଆପଣଠୁ ବହୁତ ଛୋଟ ହେବି, ବୟସରେ ବହୁତ ଛୋଟ ହେବି, କିନ୍ତୁ ଭୁଲ ତଥ୍ୟ ମୁଁ ଶୁଣିବି ନାହିଁ। ଆପଣ ମନ ଇଚ୍ଛା ଏମିତି ଯାହା କହିବେ ଆମେ ଯଦି ଶୁଣିବ, ଗୋଟେ ମାନେ କନକ ଭଳିଆ ଚ୍ୟାନେଲରେ ଆପଣ କହୁଛନ୍ତି, ଓଡ଼ିଶାବାସୀ ଶୁଣୁଛନ୍ତି, ସବୁ ଆମର ଏଣ୍ଟାୟାର ଓଡ଼ିଶା ଶୁଣୁଛି, ଆପଣ ମନ ଇଚ୍ଛା କଥା କହିଦେଉଛନ୍ତି, ତାକୁ ଶୁଣିବି ବୋଲି କେମିତି ହେବ? ମୁଁ ଆପଣଙ୍କୁ ଅଟକେଇଲେ ଆପଣ ଖରାପ ଭାବିବେନି, ମୁଁ ଅଟକେଇଲି ଏଇଥିପାଇଁ ଭୁଲ ତଥ୍ୟ ନ ଯାଉ ଲୋକଙ୍କ ପାଖକୁ, ଆଉ କିଛି କାରଣ ନଥିଲା ଅଟକେଇବାର। ପ୍ରଥମ କଥା ହେଲା, ଆପଣ ଯେଉଁ ଗୋଟେ କଥାଟି କହିଲେ ଯେ ଅଦାନୀଙ୍କର ଲସ୍ ହେଇଗଲା ଆଉ କାହାର ଲସ୍ ହେଇନି, ଆପଣ ଏଇଟା ଗୋଟେ କିଭଳି ଭାବେ କହିପାରୁଛନ୍ତି ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ବିଜେପି ପ୍ରବକ୍ତା ବୋଲି ତା ମାନେ ନୁହଁ ଯେ ଆପଣ ଅଦାନୀକୁ ସପୋର୍ଟ କରିକି ଅଦାନୀର ସବୁ ଭୁଲକୁ ଘୋଡ଼େଇବେ। ଆପଣ ଭାରତବର୍ଷ କଥା ଚିନ୍ତା କରନ୍ତୁ, ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତୁ। ଆପଣ ଯେତେବେଳେ କହୁଛନ୍ତି ବୁଝିବା ଦରକାର ଯେ ଗୋଟେ କମ୍ପାନୀରେ ନିବେଶ କିଏ କରେ, ଆଇପିଓ କ'ଣ, ଏବଂ ସେଇଟା ବୁଝିଲେ ଆଇପିଓରେ ଜନସାଧାରଣ ନିବେଶ କରନ୍ତି ଏବଂ ସେ ପଇସା ତାଙ୍କର ଝାଳ ବୁହା ଧନ ଥାଏ। ଏବଂ ଯେତେବେଳେ ଗୋଟେ କମ୍ପାନୀ ଯେତେବେଳେ ତାର ଆଇପିଓ ଲଞ୍ଚ କରେ, ସେତେବେଳେ ଯେତେବେଳେ ପବ୍ଲିକ ଲିଷ୍ଟେଡ୍ ହୁଏ, ସେତେବେଳେ ଲୋକମାନେ ସେଥିରେ ନିବେଶ କରନ୍ତି, ଲୋକଙ୍କ ପଇସାରେ ସେ ବେପାର ଚଲେଇକି ପ୍ରଫିଟ୍ ଆଣେ। ପ୍ରଫିଟ୍ ଆଣିଲା ପରେ ଡିଭିଡେଣ୍ଡ ଦିଏ ଏବଂ ଲୋକମାନଙ୍କୁ ପଇସା ଦିଏ।
କିନ୍ତୁ ଅଭିଷେକ ବାବୁ, ଖାରବେଳ ବାବୁ ଏହା କହୁଥିଲେ ଯେ ଏସବିଆଇ ର କ'ଣ ଅସୁବିଧା ହେଇଛି, ଏଲ୍ଆଇସି ର ଏବେ କ'ଣ ଅସୁବିଧା ହେଇଛି, ସେମାନେ କ'ଣ କାହାର ଡିପୋଜିଟ କୁ ଦେଇପାରୁନାହାନ୍ତି କି? ମ୍ୟାଚୁରିଟି ହେଲା ପରେ ସେମାନେ ମନା କରିଦଉଛନ୍ତି କି ଆଦାନୀ ପାଖରେ ଇନଭେଷ୍ଟ କରୁଥିଲୁ, ଆମର କ୍ଷତି ହେଇଛି, ତେଣୁ ଆମେ ଦେଇପାରିବୁନି। ତ ଏମିତି ତ କିଛି ସ୍ଥିତି ହେଇନି ଅଭିଷେକ ବାବୁ?
ଆଜ୍ଞା, ଏସବିଆଇ ର ଆଉ ଏଲ୍ଆଇସି ର ସେୟାର ଭ୍ୟାଲ୍ୟୁ ତଳକୁ ଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଏସବିଆଇ ଯେଉଁ ଲୋନ୍ ଦେଇଛି ସେ ଲୋନ୍ କୋଉଠୁ ରିକଭର କରିବ ସେଟା ସେ ଏସବିଆଇ ବି ମଧ୍ୟ ଜାଣିବା ଦରକାର। ଏବଂ କ୍ରେଡିଟ୍ ସୁଇସ୍ ହଉ କି ବଡ଼ ବଡ଼ ଯେତିକି ସବୁ କମ୍ପାନିଜ ଅଛନ୍ତି, ଅଲରେଡ଼ି ତାକୁ ବ୍ୟାନ୍ କରିସାରିଲେଣି, ଅଦାନୀକୁ କେହି ଲୋନ୍ ଦେବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ସେୟାରକୁ ପ୍ଲେଜ୍ କରିକି ଲୋନ୍ ଲିଆଯାଏ ଏବଂ ଯେତେବେଳେ ସେୟାର ଭ୍ୟାଲ୍ୟୁ କମିଗଲାଣି ସେତେବେଳେ ଲୋନ୍ ଭାର ଯେତେବେଳେ ଅଧିକା ହେଇଯାଇଛି, $1.9 ଟ୍ରିଲିୟନ ସେତିକି ଟଙ୍କାର ଲୋନ୍ ମୁଣ୍ଡରେ ଅଛି ଅଦାନୀର, 12ଟା ଜିରୋ ଟ୍ରିଲିୟନରେ। ଆପଣ ଟିକେ ହିସାବ କରନ୍ତୁ, ଇଣ୍ଟୁ କରିଦିଅନ୍ତୁ ଡଲାରରେ।
ଓକେ ଖାରବେଳ ବାବୁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବା ପାଇଁ ଚାହିଁବି।
କେତେ ହଜାର କେତେ ଲକ୍ଷ କୋଟି ଟଙ୍କା ଯେତେବେଳେ ନେଇଛି, ଯେତେବେଳେ କମ୍ପାନୀ ବୁଡ଼ିଯିବ ସେ ପଇସା ଦବ କିଏ?
ଆପଣ ଭାବୁଛନ୍ତି ଯେ ଭାରତ ବର୍ଷର କୌଣସି ବଡ଼ ଧରଣର କ୍ଷତି ହବନି? ଓକେ ଖାରବେଳ ବାବୁ, କ୍ୱିକଲି ଲାଷ୍ଟ କମେଣ୍ଟ।
କହୁଛନ୍ତି, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସିଏ ତାଙ୍କ କହୁଛନ୍ତି, ସିଏ ଯାହା କହୁଛନ୍ତି ହେଉଛି ସତ୍ୟ। ମୁଁ କୁଆଡେ ସବୁ ମିଛ କଥା ଗୁଡା କହୁଛି, ମୁଁ କିଛି ଜାଣିନି, ସେଇ ସବୁ ଜାଣିଛନ୍ତି। ତେଣୁ କରିକି ଏ ବିଷୟରେ ମୁଁ କେବଳ ଏତିକି କଥା କହିବାକୁ ଚାହୁଁଛି ଯେ ଭାରତ ବର୍ଷରେ ଏଇ ଯୋଉ କଂଗ୍ରେସ ଦଳଟି ଅଛି, ଇଏ ସବୁବେଳେ କହିଆସିଛି ଯେ ବିଜେପି ହଉଛି ଅମ୍ବାନୀ ଅଡାନୀଙ୍କର ଦଳ। ବର୍ତ୍ତମାନ ଯେତେବେଳେ ତାଙ୍କରି ଭିତରୁ କାହାର ଗୋଟେ କ୍ଷତି ହେଇଗଲା, ସେତିକି ବେଳେ ୟାଙ୍କୁ ଚାନ୍ସ ମିଳିଲା ଯେ ସେଇ କଥାକୁ ଉଛୁଳେଇକି କହିବା ପାଇଁ। ସେଇଥିପାଇଁ ସେମାନେ ଏକଥା କହୁଛନ୍ତି। ୟା ଦ୍ୱାରା ଭାରତ ସରକାରଙ୍କର କିଛି କ୍ଷତି ହବାର ନାହିଁ। ବ୍ୟାଙ୍କ ମାନେ ଯୋଉ ବ୍ୟାଙ୍କ ମାନଙ୍କରୁ ସିଏ ପଇସା ନେଇଛନ୍ତି, କେହି କହୁନାହାନ୍ତି ଯେ ଆମର ଏନପିଏ ହେଇଗଲା, ଆମର ଇନଷ୍ଟଲମେଣ୍ଟ ସେ ସୁଝି ପାରୁନାହାନ୍ତି। ତାପରେ ତୃତୀୟ କଥା, ଆଜି ଯଦି ଏଇ କମ୍ପାନୀର ଯଦି ଅଂଶଧନର ମୂଲ୍ୟ କମି ଯାଇଛି, ସେ ଯେ କାଲିକି ପୁଣି ବଢିବନି, ତାର କଣ ମାନେ ଅଛି?
ଓକେ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା।
କମିବ ଆଉ କେବେ ଉଠିବନି।
ହଁ, ଆଗାମୀ ଦିନ ପାଇଁ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆଦାନୀକୁ ନେଇ ବିଶ୍ୱ ସ୍ତରରେ ପ୍ରଶ୍ନ ଉଠୁଛି ଏବଂ ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟରେ 10 ଲକ୍ଷ କୋଟି ଟଙ୍କାର କ୍ଷତି ହେଇସାରିଲାଣି। ଆର ପ୍ରଭାବ କ'ଣ ପଡ଼ୁଛି, ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.